ୟୁନିୟନରେ ଚାନ୍ଦା ଦଉଛ। କରିପାରିବ ଏ ୟୁନିୟନ? ଏ ମା କରିପାରିବ ଏ ବାଧ୍ୟ ବାସ୍କେଟ ଧନ୍ଦା? ତୁମକୁ ପଚାରୁଛି ଭାଇମାନେ, କରିପାରିବା? ସେଟା ଆମ ୟୁନିୟନ ନୁହେଁ। ନିଜ ପିଲା ଯିଏ ଚାନ୍ଦା ଦେଇକି ବର୍ଷ ବର୍ଷ ଆମ ପେଟ ପାଟଣା, ଆମ ଘରକୁ ଦେଖୁଛି, ତାକୁ ହିଁ ଆମେ ଚାକିରିରୁ କାଢି ଦେଇକି ଆଉ ଜଣଙ୍କୁ ପୁରେଇବା 1,60,000 ନେଇକି? କୋଉ ସମ୍ବିଧାନରେ ଲେଖା ହେଇଛି ଭାଇ? ମୁଁ ସେମିତି ୟୁନିୟନ କରିପାରିବିନି। ତୁମର ଇଚ୍ଛା ହଉଛି ଯଦି ସତରେ ରହିବା, ମୁଁ ତୁମ ସାଙ୍ଗରେ ଅଛି। ଯଦି ମତେ ଭାବୁଛ ମୁଁ ମିଛରେ ଯିବି ବୋଲି, ମୁଁ ଭାଇ କରିପାରିବିନି। ମତେ ତୁମେ ବାହାର କରିଦିଅ। ମୁଁ ତୁମକୁ କହିବିନି ତୁମେ ଏଇ ୟୁନିୟନ ଛାଡ଼ିକି ପଳାଅ ବୋଲି। ମୁଁ କହୁଛି ମତେ ତୁମେ ୟୁନିୟନରୁ ବାହାର କରିଦିଅ। ସ୍ୱାଭିମାନ ବୋଲି ଗୋଟେ ଜିନିଷ ଥାଏ, ଠିକ ନା? ଆଜି ତାପରେ ମୁଁ ଲଢ଼େଇ କରୁଛି, ବିନା ସ୍ୱାର୍ଥରେ ଲଢ଼େଇ କରୁଛି ଯେ ପିଲା ଗୋଟେ 1,60,000 କିଣା ହେଇଛି ପଇସା, ସେଠି ଅଫିସର ବିକ୍ରି ହେଇଯାଇଛି, ଲେବର ଅଫିସ ବିକ୍ରି ହେଇଯାଇଛି। ହେଲେ ବି ମୁଁ 4 ମାସ ହେଲାଣି ସଂଘର୍ଷ କରିକି ତାକୁ ଦରମା ଦିଆ କରେଇ ଚାଲିଛି। ଦରମା ପାଉଛି ନା ପାଉନି ବାବୁ? ପାଉଛି। 5 ମାସ ହେଇଗଲାଣି ଦରମା ପାଉନି। ଆଉ କି କରିପାରିଥାନ୍ତି?
ଏବେ ବି ମୁଁ ଯେ ଜାଗାରେ ଡ୍ୟୁଟି କରୁଛୁ ସେଇଠି ଆଜିକା ଦିନରେ ପାରେଇଲେ ତାପରେ ଫେର ଆମ ସାଙ୍ଗରେ ଆଲୋଚନା ଚାଲିବ। ଆଜିକା ଦିନଟା ପାରେଇଲେ ଫେର ଆମ ସାଙ୍ଗରେ ଆଲୋଚନା ଚାଲିବ। ଆଜି ଦିନଟା ବଢ଼ିଆ କରାହେଇଲା, ସେମାନେ କଣ କରୁଛନ୍ତି? ଯଦି ଟ୍ରାନ୍ସଫର
କର, ମୁଁ ତୁମ ସାଙ୍ଗରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବି। ଏ ୟୁନିୟନ ତୁମ ସାଙ୍ଗରେ ସବୁବେଳେ ଥିବ, କିନ୍ତୁ ନ୍ୟାୟରେ ରହିବା ଭାଇ। ଅନ୍ୟାୟ ମୋତେ ଭଲ ଲାଗେନି ଆଉ ଅନ୍ୟାୟକୁ ବରଦାସ୍ତ କରାଯିବନି। କି କହୁଛ? ଆମେ ମିଶିବା କି କାହା ସହିତ ଯାଇକି?
ନା।
ଯେ ଛଅଟା ଦଳ, ସାତଟା ଦଳ ମିଶିକି ଗୋଟେ, ଦେଖ, ତୁମ ପୁରା କ୍ଲିୟର କହିଦଉଛି, ତୁମେ କୌଣସି ପର୍ସନାଲ ବେନିଫିଟ ପାଇବନି। No BA personal, any personal benefit. ଖାଲି ମିଛରେ ତୁମମାନଙ୍କୁ ଭୁଆ ବୋଲା ଯାଉଛି, ତୁମକୁ ୟୁଜ କରାଯାଉଛି।
ଏଇଟା କେବଳ କରାହେଇଛି ଏଇଟା କେବଳ
ଯେତେବେଳେ ବି ମଦର ୟୁନିୟନ ହିଁ ୟାର ପ୍ରତିବାଦ ଦବ ଆଉ ଆକୁ ତୁମକୁ ତୁମ ମଞ୍ଜିଲକୁ ପହଞ୍ଚେଇବ। କାରଣ ମୁଁ ବି ଆଜି କହୁଛି, ମୁଁ ଯେତେବେଳେ ଜଏନ୍ କରିଥିଲି, ମୋ ଛାତିରେ ହାତ ରଖି କହୁଛି, ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛି, ନହେଲେ ମୁଁ ମଲାବେଳେ ପାଣି ଟୋପେ ପାଇବିନି। ଏଇ ତୁମ ସମସ୍ତଙ୍କ ସାମ୍ନାରେ ଆଜି ପାଞ୍ଚ ଭାଇରେ କହୁଛି, ମୁଁ ଯେତେବେଳେ ଜଏନ୍ କରିଥିଲି, ଜାଣିଥିଲି ମୋତେ 4 ବର୍ଷର ରେଗୁଲାର ହେବା ପାଇଁ ପଡ଼ିବ। କିନ୍ତୁ ଏକମାତ୍ର ୟୁନିୟନ 345, ମୁହଁରେ ନୁହେଁ, ଡକୁମେଣ୍ଟ ଦେଖେଇବି, ଆମକୁ ବର୍ଷେ ଭିତରେ ରେଗୁଲାର କରିଥିଲା। ସେଥିପାଇଁ ମୋ ଭାଇ, ଆଜେ ବାଜେଙ୍କ ଲୋକଙ୍କ ସଂସ୍ପର୍ଶରେ ଯାଉଥିବା ପିଲାମାନଙ୍କୁ ମନା କର, ତୁମ ଭାଇମାନଙ୍କୁ, ଯେ ତୁମେ ତୁମର ପର୍ସନାଲ ବେନିଫିଟ ପାଇଁ ଲଢ଼େଇ କର, ଆଉ କିଏ ତୁମ ପାଇଁ କରିପାରିବ ଆଉ କୋଉଠି କଲେ ଆମେ ପାଇପାରିବୁ। ଆସିଥିଲା ଟିପିଏମ୍। ଯଦି ଆମେ ଯେମିତି ରିଲାଏନ୍ସ ପିରିୟଡ଼ରେ ଯେମିତି ଜଏନ୍ କରିଥିଲୁ, ସେଇ ସିଷ୍ଟମରେ ଯଦି ତୁମେ ଜଏନ୍ କରିଥାନ୍ତ, ତାହେଲେ ବର୍ଷରେ ହିଁ ତୁମେ ରେଗୁଲାର ହେଇଥାନ୍ତ। କଥାଟା ବୁଝିପାରୁଛ ତ? ତୁମକୁ ଆମ ସିଷ୍ଟମ ଭିତରକୁ ଆଣିଲାନି, ତୁମକୁ ଉଲ୍ଟା ସିଷ୍ଟମରେ ନେଲା ଯେ ସିଷ୍ଟମଟା ଆମକୁ ବ୍ରେକ୍ କରିଦେଉଛି। ସେଇ ସିଷ୍ଟମଟାକୁ ନିଆଯାଉ, ସେ ସିଷ୍ଟମକୁ ତୁମକୁ କେହି ଜଣାଉନାହାନ୍ତି, କିନ୍ତୁ ନିଜର ପର୍ସନାଲ ବେନିଫିଟ ନେଇକି ତୁମକୁ ଧାରଣା ବସେଇବା କଥା। ଆସ, ଆମେ ଟ୍ରାନ୍ସଫର ହେଇଯାଉଛି, ଅଟକେଇବା କେନେ କୋଳି ଖାଇ କୋଳି ମଞ୍ଜି ବୁଝିବା ବା ସେଇ କୁଣ୍ଡ, ସେଇ ତାର, ସେଇ ସର।
ଏଇଟା କେବଳ ଗୋଟେ କରୁ ଆମେ ମୁଁ କହିଲି ଅଧା ଯିବେ, ଅଧା ରହିବେ। ଆଚ୍ଛା, ଯଦି 6 ବର୍ଷରେ ଟ୍ରାନ୍ସଫର ହେଲା, କାହାରି କଥା ଶୁଣିଲା ନାହିଁ, ଆମେ ତାଙ୍କର ଗୋଟେ ରିକ୍ୱେଷ୍ଟ କରିବା ଯେ ତାଙ୍କ ଯେ ପାଖ ପାଖକୁ ପିଲାକୁ ଦିଆଯାଉ। ଯଦି ବି ନ ଦିଆଗଲା, ଯେ ତାଙ୍କର ଦୁରିଆ ପିଲା ପଢ଼ିବେ, ତାଙ୍କୁ କେମିତି ଆପଣ ଆଣିବେ କହିଦେବେ, ସେମାନଙ୍କୁ କେମିତି ସାର୍ଟିଫିକେଟରେ ଜଣକୁ ଦେଇକି ମ୍ୟୁଚୁଆଲ ଟ୍ରାନ୍ସଫରଟା 6 ମାସ ଭିତରେ ଆମ ଡ୍ୟୁଟି ଆସିବା ସେଟା ବି ଆମେ ବାଟ ରଖିଛେ। ଆଲୋଚନା ସରିନି, ଆଲୋଚନା ଚାଲିଛି ଯେ ଆଜି କ'ଣ ହଉଛି ସେଇଟା ଖାଲି ଅପେକ୍ଷା କରାଯିବ। ଆଜି ତ ସେମାନଙ୍କର ମିଟିଂ ଅଛି। ମିଟିଂ ମାନେ ସେ ଡାକିନି, ଡାକିବ ବି ନାହିଁ ସେ। ମୁଁ ଯାହା ଜାଣିଲି ଆଜି ସକାଳେ, ସେ ଡାକିବ ବି ନାହିଁ। ଏମାନେ ଯାଇକି ସେଠି ଟିକେ ମିଟିଂ ଫିଟିଂ କରିବେ ସେ ହେଡ଼କ୍ୱାର୍ଟର ସାମ୍ନାରେ, କିନ୍ତୁ ସେ ଡାକିବାର ପ୍ରପୋଜାଲରେ ନାହିଁ। ହେଲା, ଆଉ ତ କ'ଣ ହଉଛି ସେଟା ଆମେ ଆଜି ଅପେକ୍ଷା କରିଛୁ। 5ଟା ଭିତରେ ଜଣାପଡ଼ିବ, 5ଟା ଯାଏ। ତାପରେ ଆମର କାର୍ଯ୍ୟକ୍ରମଟାକୁ ଆଗେଇ ନେବା। କୋଉ ଲୋକଟା କୋଉଠି ଆସିବେ, କୋଉ ଲୋକଟା କେଉଁଠି ଗଲେ, ତାର ଗୋଟେ ଆମେ ଗୋଟେ ଇଏ ତିଆରି କରିବୁ, କରିକି ତାକୁ ଆମେ କରିବୁ। ଧର ଗୋଟେ କଥା କହୁଛି, ରମାକାନ୍ତ ଝାଡ଼ଖଣ୍ଡରେ ଅଛି, ତାର ଟ୍ରାନ୍ସଫର ତ ହେବନି, ତାକୁ କୌଣସି ତାକୁ ଜଣା ହେବନି। ସବୁଦିନ ଝାଡ଼ଖଣ୍ଡ ମାନେ ସେ ଆସିପାରିଲାନି, ଆରି ଆସିବ ନା ନାହିଁ, ସକାଳେ ଆସିବ। ଆମେ ତାକୁ ଯେଠି ରଖିବା, ସେଠିକାର ଲୋକ ଗୋଟେ ସେଠି, ଆମର ଲୋକ ଗୋଟେ ସେଠି ଯିବ।
ସେଟା ବି ଆମେ ସେତିକି କରୁ।
ସେତିକି କରୁଛୁ ଯାହାର।